ଐତିହ୍ୟ ନଗରୀର ପ୍ରବେଶ ଦ୍ୱାରରୁ ହିଁ ଭକ୍ତ ପାଇବେ ନୂଆ ଅନୁଭୂତି। ଦୁଇ ପାର୍ଶ୍ୱରେ ଗୋଟିଏ ରଙ୍ଗ ହୋଇ ହେରିଟେଜ୍ ଲୁକ୍ ଦେବ ନୂଆ ଆକର୍ଷଣ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇସାରିଛି କୋଠା ରଙ୍ଗ କାମ। ବଡ଼ଦାଣ୍ଡ ସଂଲଗ୍ନ ମୁଖ୍ୟ ରାସ୍ତାର ସମସ୍ତ କୋଠାରେ ଦିଆଯାଉଛି ସମାନ ରଙ୍ଗ। ଏଥିପାଇଁ ସରକାର ଖର୍ଚ୍ଚ କରିବେ ପ୍ରାୟ ୨କୋଟି ୩୫ ଲକ୍ଷ ଟଙ୍କା। ସରକାରଙ୍କ ସହମତିରେ ବଡ଼ଦାଣ୍ଡ ଅଠରନଳାରୁ ମେଡିକାଲ ଛକ ପର୍ଯ୍ୟନ୍ତ କୋଠାଗୁଡ଼ିକର ରଙ୍ଗ ବଦଳିଛି।
କାମ ଆଜିଠୁ ଆରମ୍ଭ ହେଇଗଲାଣି ଆଉ ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିବାର ପ୍ରୋଭିଜନ ରଖିଛୁ। ଏଇଟା କେବଳ ବଡ଼ଦାଣ୍ଡ ନୁହଁ, ଅଠରନଳାରୁ ବଡ଼ଦାଣ୍ଡ ମଧ୍ୟ ଏଥରକ କଭର ହେଇଛି। ତ ଯେଉଁ ଆମର କଲର୍ କୋଡ଼ିଂ ଅଛି, ସେଇଟାକୁ ହିଁ ଆମେ ମେଣ୍ଟେନ୍ କରୁଛୁ। ତ ନିଶ୍ଚିତ ଭାବରେ ଗୋଟେ ୟୁନିଫର୍ମ କଲର୍ କୋଡ଼ିଂ ରହିବ ଆଉ ଏଣ୍ଟାୟାର ବଡ଼ଦାଣ୍ଡ ଗୋଟେ ହେରିଟେଜ୍ ଲୁକ୍ ଆସିବ।
2015 ନବକଳେବର ପୂର୍ବରୁ ମଧ୍ୟ କୋଠାଗୁଡ଼ିକୁ ଫିକା ହଳଦିଆ ରଙ୍ଗ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ମଧ୍ୟ ସମସ୍ତ କୋଠାକୁ ଫିକା ଗୋଲାପୀ ରଙ୍ଗ କରାଯାଇଥିଲା। ଏହା କେବଳ ବଡ଼ଦାଣ୍ଡରେ ସୀମିତ ଥିଲା। ଏବେ ଏହା ଆଇଭରି ରଙ୍ଗରେ ରଙ୍ଗେଇ ହେଉଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ରଙ୍ଗ କାର୍ଯ୍ୟ ଚାଲିଥିବା ବେଳେ ରଥଯାତ୍ରା ପୂର୍ବରୁ ଏସବୁ ସାରିବାକୁ ନିଷ୍ପତ୍ତି ହୋଇଛି।
ବଡ଼ଦାଣ୍ଡଟା ଯଦି ସୁନ୍ଦର ନ ରହିବ, ବିଲ୍ଡିଂ ଗୁଡ଼ାକ ଯଦି ସୁନ୍ଦର ନ ରହିବ, ଯେଉଁଟାକି ଯିଏ ବି କରିଥାଉ, ଏଇଟା ବାହାରକୁ ଗୋଟେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେଉଁ ବାହାରକୁ ଯାଏ, ସେ ବାହାର ଜିନିଷଟାକୁ ବହୁତ ସୁନ୍ଦର ଲାଗେ। ସେ ଯେଉଁ ସେକୁ ଯେଉଁ କରୁଛନ୍ତି, ନିଶ୍ଚୟ ରାଜ୍ୟ ସରକାରକୁ ଦଇତାପତି ନିଯୋଗ ତରଫରୁ ଧନ୍ୟବାଦ। ଆହୁରି ସୁନ୍ଦର କରନ୍ତୁ, ନିଶ୍ଚିନ୍ତ ଭାବରେ ଦଇତାପତି ନିଯୋଗ ସବୁ ପ୍ରକାର ସହଯୋଗ କରିବ।
ଆଜି ଦେଖିବାକୁ ମିଳୁଛି ବଡ଼ଦାଣ୍ଡ ପୁଣି ଆଉଥରେ ଗୋଟିଏ ପ୍ରକାର ରଙ୍ଗ ହେଉଛି ସମସ୍ତ ଗୃହଗୁଡ଼ିକ। ନିଶ୍ଚିତ ଭାବରେ ଏ ମନରେ ଗୋଟିଏ ପ୍ରକାର ଯେତେବେଳେ ରଙ୍ଗ ରହିବ, ସମସ୍ତଙ୍କ ମନରେ ଭାବନା ରହିବ ଯେ ଗୋଟିଏ ରଙ୍ଗ ହେଇଗଲା ବେଳକୁ ମନ ଭିତରେ ଆସୁଛି ପୁରା ବଡ଼ଦାଣ୍ଡଟା ଏକାକାର ହେଇଯାଉଛି। ନିଶ୍ଚିତ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ୟୁନିଫର୍ମ କଲର କୋଡ୍ ଭିତ୍ତିରେ ସବୁ କୋଠାର ରଙ୍ଗ କରିବାକୁ ନିର୍ଦ୍ଦେଶ ରହିଛି। ଦୁଇ ପାର୍ଶ୍ୱ ରାସ୍ତାରେ ଥିବା ସାଇନ୍‌ବୋର୍ଡକୁ ମଧ୍ୟ ହେରିଟେଜ୍ ଲୁକ୍ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।